ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ବିଛା ରାଶି, ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଟର୍ଣ୍ଣିଂ ପଏଣ୍ଟ ରହିଛି? ଗ୍ରହଗୋଚର ସ୍ଥିତି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ମାନେ କିଛି ଚେଞ୍ଜେସ୍ ରହିଛି ଫ୍ରେଣ୍ଡସ୍, ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ବିଛା ରାଶି, ଗୋଟେ କଥା ଜାଣି ରଖନ୍ତୁ, ଆପଣ ଜୀବନରେ ଯଦି କିଛି କରିବାକୁ ଚାହୁଁଛନ୍ତି, ଏଯାଏଁ ଯଦି ଆପଣ କିଛି କରିପାରୁନାହାନ୍ତି, ଚାହୁଁଛନ୍ତି ଜୀବନରେ କିଛି କରିବାକୁ, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ କାହାର ଇମୋସନାଲ୍ କଥାରେ ପଡ଼ନ୍ତୁ ନାହିଁ। କାରଣ ଆପଣ ଯଦି ପୁଅ ଅଟନ୍ତି ନା, ପ୍ରାୟ ଦେଖିବେ ଝିଅର ଇମୋସନାଲ୍ କଥାରେ ପଡ଼ିଯାଆନ୍ତି। ଯଦି ଝିଅ ଅଟନ୍ତି ତ କେଉଁଠି ନା କେଉଁଠି ପୁଅର, ମାନେ ଅପୋଜିଟ୍ ଲିଙ୍ଗର ଇମୋସନାଲ୍ କଥାରେ ଆପଣ ନିଶ୍ଚିତ ଭାବରେ ପଡ଼ିଯାଇଥାନ୍ତି। ତ ଇମୋସନାଲ୍ କଥାରୁ ଟିକେ ଦୂରେଇ ରହିବା ଆବଶ୍ୟକ, ଏହା ଆପଣଙ୍କ ପାଇଁ ଭଲ। ଆପଣ ଯେତିକି ପ୍ରତିକାର କଲେ ମଧ୍ୟ ମାନେ ଇମୋସନାଲ୍ କଥାରେ ଏମିତି ପଡ଼ିଯାଇଥାନ୍ତି ଯେ ଆପଣଙ୍କ ପାଖରେ ଗୋଟେ ଟଙ୍କାଟେ ବି ନ ରଖି ସବୁକିଛି ତାଙ୍କୁ ହିଁ ଦେଇଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ପଇସା, ଟଙ୍କା ପଇସା ଟିକେ ସାଇତି ରଖିବାଟା ଟିକେ ଶିଖନ୍ତୁ ଫ୍ରେଣ୍ଡସ୍। ବିଛା ରାଶି ବାଲେ ଆପଣ ଧନବାନ ତ ହେଇଥାନ୍ତି, କିନ୍ତୁ ଯେତିକି ଧନ ଅର୍ଜନ କଲେ ମଧ୍ୟ ଅନ୍ୟ ଲୋକଙ୍କ ପାଇଁ ହିଁ ଆପଣ ବଞ୍ଚିଥାନ୍ତି। କିନ୍ତୁ ଯେବେ ବୟସ ଆପଣଙ୍କର ସରିଯାଇଥାଏ, ସେତେବେଳେ ହିଁ ଆପଣଙ୍କର ଟିକେ ବୁଦ୍ଧି ଆସିଥାଏ, ନାଇଁ, ମୁଁ ଟିକେ ଟଙ୍କା ପଇସା ସଞ୍ଚୟ କରି ରଖିବି ବୋଲି। ତ ଆସନ୍ତୁ, ଗ୍ରହ ଗୋଚର ଅନୁସାରେ ଆପଣଙ୍କ ଜୀବନରେ କ'ଣ ରହିଛି ଜାଣିବା। କେତୁ ରହିଛନ୍ତି ଆପଣଙ୍କର ଦଶମ ସ୍ଥାନରେ, ଗୁରୁ ରହିଛନ୍ତି ଅଷ୍ଟମ ଘରେ। ନଭେମ୍ବର ମାସ ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବରେ ଚାକିରି ବନିବ, ନିଜ ଭିତରେ ସାହସ ଆପଣଙ୍କର ବନିବ। ତା ସହ ଯାହା ବି ଆପଣ କାମ କରୁଛନ୍ତି, ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହିବା ସହ ଗୋଟେ କନଫିଡେନ୍ସର ସହ ଆପଣ କାମ କରିବାକୁ ଲାଗିବେ ଏବଂ କାମ ପ୍ରତି ଆପଣଙ୍କର ମନ ମଧ୍ୟ ଲାଗିବ। ସୂର୍ଯ୍ୟଦେବ 16 ସେପ୍ଟେମ୍ବରକୁ ଆପଣଙ୍କର 11ତମ ଘରକୁ ଆସିବେ। ସରକାରୀ ଜନିତ ସମସ୍ୟା ଆପଣଙ୍କ ଦୂର ହେବ। ଯାହା ବି ସରକାରୀ ରିଲେଟେଡ଼ ଆପଣଙ୍କର ଅଟକି ଯାଇଥିଲା, କାମ ବନିନଥିଲା, ସେସବୁ ସମସ୍ୟା ଦୂର ହେବ। ଏବଂ ଯେଉଁମାନେ ସରକାରୀ ଚାକିରି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 16 ସେପ୍ଟେମ୍ବର ପରେ ଯେବେ ମାନେ 11ତମ ଘରକୁ ସୂର୍ଯ୍ୟଦେବ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କାରଣ କିଛି ଶୁଭ ସମୟରେ ଯଦି ଆମେ ଆପ୍ଲାଏ କରିବା ଜବ୍ ପାଇଁ, ତ ନିଶ୍ଚିତ ଭାବରେ ତାହା ମିଳି ହିଁ ଥାଏ ଆମକୁ। ତ ଜବ୍ର ମାନେ ଚାକିରିର ଯୋଗ ରହିଛି। ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ରାଶିରେ ନାହିଁ ଫ୍ରେଣ୍ଡ, ତଥାପି ଆପଣଙ୍କ ଜୀବନରେ ବାରମ୍ବାର କଳହ ହିଁ ହେଉଛି ସମସ୍ତଙ୍କ ସହିତ। ତାହାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି ଏବଂ କାରଣ ମଧ୍ୟ କହିବି। ପଞ୍ଚମ ଘରେ ରହିଛନ୍ତି ଆପଣଙ୍କର ଶନିଦେବ। ଶନିଦେବ ପଞ୍ଚମ ଘରେ ରହିବା ମାନେ ଆପଣଙ୍କ ଲଭ୍ ରିଲେସନଟା ବ୍ରେକଅପ୍ ସାଙ୍ଗେ ସମାନ ହୋଇଥାଏ। ଏହା ସତ୍ୟ ଅଟେ। ଆପଣଙ୍କର ଯିଏ ଲଭମେଟ୍ ଅଛନ୍ତି ନା ଫ୍ରେଣ୍ଡସ୍, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୁଣ, ତାଙ୍କର ବ୍ୟବହାର, ସେ ଆପଣଙ୍କ ଫ୍ୟାମିଲିକୁ କିଛି ଗୋଟେ କହିବା, କେଉଁଠି ନା କେଉଁଠି ସେ ଚାହିଁବେ କି ତାଙ୍କ ଅନୁସାରେ ଚାଲନ୍ତୁ ବୋଲି ସବୁବେଳେ ସନ୍ଦେହ କରିବା ଏବଂ କିଛି ଆପଣଙ୍କ କଥାର ରିପ୍ଲାଏ ନ ଦେବା, ଏସବୁ ତାଙ୍କ ଭିତରେ ଗୋଟେ ଅଜବସା ଗୋଟେ ଗୁଣ ଆପଣ ଦେଖିବାକୁ ପାଇବେ। କାରଣ ଶନିଦେବ ପଞ୍ଚମ ସ୍ଥାନରେ, ସେଇଟା ପୁଣି ବକ୍ରି ହେଇକି ରହିବା ମାନେ ଆପଣଙ୍କର ଲଭ୍ ରିଲେସନ୍ ବ୍ରେକଅପ୍ ସାଙ୍ଗେ ସମାନ ହୋଇଥାଏ। ତେଣୁ ଟିକେ ଜାଗୃତ ହୋଇ ରହିବା ଆବଶ୍ୟକ ଏବଂ କଳହ ମଧ୍ୟ ହୋଇଥାଏ ଏବଂ ଆପଣ ଯେତିକି ଯାହା ତାଙ୍କ ପାଇଁ କଲେ ମଧ୍ୟ କୌଣସି ସେଥିର ଲାଭ ହିଁ ନଥାଏ। ତ ସେମିତିଆ ସ୍ଥିତି ଆପଣଙ୍କ ସହ ଉପୁଜିପାରେ ଏବଂ ଏ ଯେ ନିଶ୍ଚିତ ଭାବରେ ହେଇଥିବ, ବ୍ରେକଅପ୍ ମଧ୍ୟ ହେଇ ହିଁ ଥିବ। ରିସ୍ତାରେ ଯଦି ବ୍ରେକଅପ୍ ହେଇନି, ତାହେଲେ ଛୋଟ ଛୋଟ କଥାରେ କଳହ, ବାଦ ବିବାଦ ମଧ୍ୟ ହେଇଥିବ। କାରଣ ଶନିଦେବ ଯେବେ ପଞ୍ଚମ ସ୍ଥାନରେ ରହିଥାନ୍ତି, ତ ଲଭ୍ ରିଲେସନଟା ଗଡ଼ବଡ଼ରେ ହିଁ ଚାଲିଥାଏ। ଏବଂ ଏଇ ଯେଉଁ ନଭେମ୍ବର ମାସ ସୁଦ୍ଧା ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ନୂଆ ଘର ବନେଇବେ, ନହେଲେ କିଛି ଶୁଭ କାର୍ଯ୍ୟ କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟର ପ୍ଲାନ୍ ମଧ୍ୟ କରିବେ ଏବଂ ତା ସହ ଘର ପ୍ରତିଷ୍ଠା ମଧ୍ୟ ଆପଣଙ୍କର ହେଇପାରେ। କିମ୍ବା ଘର ଯଦି ଆପଣ ଅଲରେଡ଼ି ଅଛନ୍ତି ଯେଉଁ ଘରେ, ଛାତ ଉପରେ ଆଉ ଥରେ ମାନେ କିଛି ଛାତ ବନେଇବା କିମ୍ବା ଉପରେ ଘର ବନେଇବା କିମ୍ବା ଟାଇଲ୍ସ କାମ, ଏସବୁ ଆପଣ ନିଶ୍ଚିତ ଭାବରେ କରି ମଧ୍ୟ ପାରନ୍ତି। କାରଣ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଯୋଗ ମଧ୍ୟ ବନୁଅଛି ନଭେମ୍ବର ମାସ ସୁଦ୍ଧା। ଏହା ନିଶ୍ଚିତ ଭାବରେ ଘଟିବ। ଦେଖିବେ ଯଦି ଆପଣ ପ୍ରାୟତଃ ଏଠି ମାନେ ଆପଣଙ୍କ ରାଶିରେ ଘର ବନେଇବା ଏସବୁ ହିଁ ଜଣାପଡ଼ୁଛି, କିନ୍ତୁ ତା ବ୍ୟତୀତ ଅନ୍ୟ ବି ଶୁଭ କାର୍ଯ୍ୟ ରହିଛି, ଯେମିତି ବ୍ରତ ହେବା, ଏଙ୍ଗେଜମେଣ୍ଟ ଫିକ୍ସ ହେବା, ଯାହା ବି ଅଛି, ନଭେମ୍ବର ମାସ ସୁଦ୍ଧା ଟିକେ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ନିଶ୍ଚିତ ଭାବରେ ହେବ। ଏବଂ ତା ସହ ଯେଉଁମାନେ ବିଦେଶରେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ବିଦେଶରେ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଚାଲିବ, କଷ୍ଟମର ଆସିବାକୁ ଲାଗିବେ। ଆପଣଙ୍କର ଫାଇନାନ୍ସ ଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଭଲ ରହିଛି। ମନି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଅନଲାଇନ୍ ଟ୍ରେନିଂ ଜବ୍ ଯଦି ଆପଣ କରୁଛନ୍ତି, ଅନଲାଇନ୍ ଟ୍ରେନିଂ ଜବ୍ ଯଦି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଯେଉଁଟାକି ନୂଆ ନୂଆ ଆପ୍ ଆସୁଛି ଅନଲାଇନ୍ ଟ୍ରେନିଂ ଜବ୍ର, ତ ସେଥିରେ ଟିକେ ଜାଗୃତ ହେଇ ରହିବା ଉଚିତ, କାରଣ ଆପଣଙ୍କ ଟଙ୍କା ପଇସା ପ୍ରାୟ ଫସି ହିଁ ଯାଇଥାଏ। ତ ଏମିତିଆ ସ୍ଥିତିରେ ଟିକେ ଜାଗୃତ ହେଇ ରହିବା ଉଚିତ। ଦେଖନ୍ତୁ, ମୁଁ ଏଇଠି କାହା ଏଗେନଷ୍ଟରେ କହୁନି କୌଣସି ଇଏ ପ୍ରତି, କିନ୍ତୁ ଆପଣଙ୍କ ପାଇଁ ଯେଉଁଟା ଭଲ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ବହୁତ ଗୁଡ଼ିଏ ଆପଣ ଏମିତି ଥାଏ କି ଏଇଠି ଟଙ୍କା ଇନଭେଷ୍ଟମେଣ୍ଟ କଲେ, ମନି ଇନଭେଷ୍ଟମେଣ୍ଟ କଲେ ଡବଲ ମିଳେ, ଟ୍ରିପଲ୍ ମିଳେ, ଏସବୁ ଚକ୍କରରେ ଆପଣ ବହୁତ ଜାଗାରେ ଫସି ମଧ୍ୟ ଯାଇଥାନ୍ତି ବିଛା ରାଶି ବାଲେ। ତେଣୁ ଭିଡ଼ିଓ ଆଗକୁ ମୁଁ ଯାହା କହିଲି, ମାନେ ଟଙ୍କା ପଇସା ମାମଲାରେ ଟିକେ ଆପଣ ସତର୍କ ହେଇ ରହିବା ଉଚିତ। ଏମିତି ବି ଆପଣ ଅନଲାଇନ୍ ଟ୍ରେନିଂ ଜବ୍ ଯଦି କରୁଛନ୍ତି କିମ୍ବା ଅନଲାଇନ୍ ଟ୍ରେନିଂ ମାନେ ଆପ୍ ଯଦି ୟୁଜ୍ କରୁଛନ୍ତି, ତ ଟିକେ ଜାଗୃତ। ବହୁତ ଆପଣ ମୋବାଇଲରେ ମଧ୍ୟ ହଜି ଯାଉଥାନ୍ତି, ତ ମୋବାଇଲରୁ ବି ଟିକେ ବାହାରି ନିଜର ପ୍ରତି ଟିକେ ସମୟ ଦେବା ମଧ୍ୟ ଆପଣଙ୍କ ପାଇଁ ଭଲ। ତା ସହ ଆପଣ ଯେଉଁ 28 ଅକ୍ଟୋବର ପରେ ମଙ୍ଗଳ ଲଗ୍ନରେ ଆସିବେ, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି 28 ଅକ୍ଟୋବରକୁ, ତ ଶୁଭ କାର୍ଯ୍ୟ ତ ଆପଣଙ୍କର ନିଶ୍ଚିତ ହେବ। ତ ବହୁତ ବଢ଼ିଆ ରହିଛି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଛି ଫ୍ରେଣ୍ଡସ୍। ଯାହା ମୁଁ କହିଲି, ଯେଉଁ ଯେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ସେଇ ସେ ଜାଗାରେ ଆପଣ ସତର୍କ ହେଇ ରହିଲେ ଆପଣଙ୍କ ପାଇଁ ସବୁକିଛି ଭଲ ରହିବ। ଗୋଟେ ଭଲ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ହେବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ କିମ୍ବା ସନ୍ତାନ ତରଫରୁ କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ବିଛା ରାଶି, ଆପଣଙ୍କର ପାରିବାରିକ ଜୀବନ ତ ସୁଖମୟ ରହିବ ଏବଂ ତା ସହ ମାଙ୍କର ଯାହା ବି ଗୋଡ଼ ପେନ୍, ଜଏଣ୍ଟ ପେନ୍ ଯାହା ବି ଆପଣଙ୍କର ମାଙ୍କର ହେଉଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଭଲ ହେବାକୁ ଲାଗିବ ଏବଂ ନିଜର ସନ୍ତାନକୁ ନେଇ ଆପଣ ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ କରିବେ, ନିଜ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ, ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ପୂଜା ଅର୍ଚ୍ଚନା ଯେଉଁ ସୁନ୍ଦରକାଣ୍ଡ ଲଗାନ୍ତି, ତ ସେଗୁଡ଼ାକ ସବୁ କରନ୍ତୁ। ଆପଣଙ୍କ ଘରେ ଦେଖିବେ କୌଣସି ପ୍ରକାର ନେଗେଟିଭିଟି ରହିବ ନାହିଁ। ଏମିତି ବି ଆପଣଙ୍କୁ ଦେଖିବେ ବିଛା ରାଶି ହେଲେ ଗୁଣି ଗାରେଡ଼ି ନେଗେଟିଭ୍ ଏନର୍ଜି ବହୁତ ଜଲ୍ଦି ଆଟ୍ରାକ୍ଟ କରିଥାଏ, ଆଟ୍ରାକ୍ଟ ହେଇଥାଏ। ତ ଆପଣ ନେଗେଟିଭ୍ ଏନର୍ଜି ଆପଣଙ୍କ ଜୀବନରେ ହଠାତ୍ ଆପଣ ଯଦି ଟିକେ ବି ଘରୁ ବାହାରିଲେ, ସାଙ୍ଗେ ସାଙ୍ଗେ ଯେବେ ଘରୁ ବାହାରିକି କାମ ସାରିକି ଯେବେ ଘରକୁ ଆସିବେ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ କି ଦେହ ଭଲ ନାହିଁ କିମ୍ବା ମୁଣ୍ଡ ପେନ୍ ହେଉଛି, ପୁରା ଥକି ଯାଉଛନ୍ତି। ତ ଆପଣଙ୍କର ଯେଉଁ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ରାଶି ହିଁ ଏମିତି ଅଟେ ଫ୍ରେଣ୍ଡସ୍, ଯେଉଁଟାକି ନେଗେଟିଭ୍ ଏନର୍ଜି ବହୁତ ଜଲ୍ଦି ଆଟ୍ରାକ୍ଟ କରି ହିଁ ଥାଏ। କିଛି ଜଣଙ୍କର ଆଖିରେ ମଧ୍ୟ ବହୁତ ପାୱାର ଥାଏ, ଏମିତି ଥାଏ ଯେଉଁଟାକି ସେ କିଛି ନ କହିଲେ ମଧ୍ୟ ଯେଉଁ ଆଖିରେ ଦେଖିଦେବେ କି ଆପଣଙ୍କ ଡ୍ରେସ୍ ହଉ କିମ୍ବା ଆପଣଙ୍କର ସୁନ୍ଦରତା ହଉ, ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ବାହାରିଯିବା, ଡ୍ରେସ୍ ଚିରିଯିବା। ତ ଜାଣିଯାଆନ୍ତୁ କେଉଁଠି ନା କେଉଁଠି ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ଆଟ୍ରାକ୍ଟ କରୁଛି ବୋଲି। ସେ ଯିଏ ଯାହାର ଆଖି ମାନେ ବହୁତ ହିଁ ପାୱାରଫୁଲ୍ ଥାଏ ନା, ସେ ବ୍ୟକ୍ତି ମଧ୍ୟ ଜାଣି ଜାଣି କେବେ ଆପଣଙ୍କ ଉପରେ କରିନଥାନ୍ତି କିଛି, କିନ୍ତୁ ଆଖିର ପାୱାର ଯୋଗୁଁ ଏସବୁ ସମସ୍ୟା ମଧ୍ୟ ହେଇଥାଏ। ତେଣୁ ଆପଣ ସବୁବେଳେ ହନୁମାନଙ୍କ ଶରଣ ରହିବା ଉଚିତ ଏବଂ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଯେହେତୁ, ଆପଣ ହନୁମାନଙ୍କର ଯେତିକି ପୂଜା ଅର୍ଚ୍ଚନା କରିବେ, ମଙ୍ଗଳ ମଧ୍ୟ ସେତିକି ପ୍ରସନ୍ନ ହେବେ। ଆପଣଙ୍କ ଜୀବନରେ ଆପଣ ଦେଖିବେ ସରକାରୀ ଚାକିରି କରିବା ସହ ଜାଗା, ଜମି, ଭୂମି ସବୁ କିଣିବେ ଆପଣ, କାରଣ ମଙ୍ଗଳ ହିଁ ବହୁତ ହିଁ ଶୁଭ ଗ୍ରହ ଅଟନ୍ତି ଏବଂ ରାଗି ଗ୍ରହ ମଧ୍ୟ ଅଟନ୍ତି। ମଙ୍ଗଳ ଯଦି ପ୍ରସନ୍ନ ହେଇ ରହିବେ ନା, ବ୍ୟକ୍ତି 10ରୁ 12ଟା ଘର ମଧ୍ୟ କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଏବଂ ଆପଣଙ୍କ ରାଶିର ଅଧିପତି ଯେହେତୁ, ତେଣୁ ଆପଣ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ଦିନକୁ ଥରେ ଯଦି ପାଠ କରୁଛନ୍ତି, ତ ଅଧିକ ସଂଖ୍ୟା ପାଠ କରିବାକୁ ଚେଷ୍ଟା କରନ୍ତୁ। ଯଦି କାମ ବନୁନାହିଁ କିମ୍ବା ଲୋକେ ଠକୁଛନ୍ତି, ପଇସା ମିଳୁନାହିଁ, ତାହେଲେ ଟିକେ ଅଧିକ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଆପଣ ଯାହା ବି କରିବେ ନା ଫ୍ରେଣ୍ଡସ୍, ସେଟା ଆପଣଙ୍କ ପାଇଁ ହିଁ ଭଲ ଥାଏ। ତେଣୁ ଏସବୁ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ।
ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ବଜରଙ୍ଗବଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।